ଓଡ଼ିଶାର ଜଣେ ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ସେ ବର୍ତ୍ତମାନ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ତ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିନେତା ଶ୍ରୀତମ ଦାସ। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କେମିତି ଅଛନ୍ତି ଏବେ ପିଣ୍ଟୁ ନନ୍ଦ?
କାଲି ତ ସିଏ କିମ୍ସରେ ଆଡ଼ମିଟ୍ ହେଇଛି। କାଲି ମୁଁ ଯାଇଥିଲି ଦେଖିବା ପାଇଁ ଏବଂ ଦେହ ଭଲ ନାହିଁ, ଉପରୁ ଠିକ୍ଠାକ୍ ଲାଗୁଛି, କିନ୍ତୁ ଇଣ୍ଟରନାଲି ଯାହା ରିପୋର୍ଟ ଅଛି ଯେ ତା'ର ଲିଭରରୁ ବ୍ଲଡ଼ ଆରମ୍ଭ ହେଲାଣି ଏବଂ ବ୍ଲାକ୍ ଷ୍ଟୁଲ୍ ମଧ୍ୟ ହେଉଛି। ତେଣୁ କଣ୍ଡିସନ୍ ଏତେ ଭଲ ନାହିଁ। ତାକୁ ଡକ୍ଟର ଯେମିତି କହୁଛନ୍ତି ଯେ ଜଲ୍ଦି ତା'ର ଟ୍ରାନ୍ସପ୍ଲାଣ୍ଟ କରିବା ଦରକାର, ଲିଭର ଟ୍ରାନ୍ସପ୍ଲାଣ୍ଟ। ତେଣୁ ସେଇଟା ନିହାତି ହେବା ଦରକାର ଏବଂ ସେ ହେଲେ ତା'ର ରିକଭରି ହେବାର ଚାନ୍ସେସ୍ ହେଉଛି ବହୁତ ଅଛି। ତେଣୁ ବୟସ ମାତ୍ର 46 ବର୍ଷ, 45-46 ବର୍ଷ, ତେଣୁ ହେଇଯିବାଟା ଉଚିତ ବୋଲି ମୁଁ ଯାହା ଭାବୁଛି। କାଲି ଆମେ 4ଟା ବେଳେ ହେଉଛି ମିଟିଂ କରିଥିଲୁ, ସବୁ ସିନିୟର ଆର୍ଟିଷ୍ଟ ମାନେ ବସିକି କ'ଣ କରାଯାଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା ଏବଂ କେଉଁଠି ତା'ର ଅପରେସନ୍ ହେଲେ ଭଲ ହେବ ସେ ବାବଦରେ ମୁଁ ଦିଲ୍ଲୀର ଜଣେ ଡକ୍ଟରଙ୍କ ସହିତ କଥା ହେଲି ଏବଂ ସିଏ ନିଜ ଆଡ଼ୁ ଆମକୁ କହିଛନ୍ତି ଯେ ନାଇଁ, ଯଦି ଅର୍ଗାନ୍ ବି କ'ଣ ଯଦି ମିଳିବା ପ୍ରୋବ୍ଲେମ୍ ହେଉଛି, ଯଦି ଫ୍ୟାମିଲିରୁ ନ ମିଳୁଛି, ତାହେଲେ ଅର୍ଗାନ୍ ଡୋନର୍ ପାଖରୁ ମଧ୍ୟ ସିଏ କଲେକ୍ଟ କରିବା ପାଇଁ ଚେଷ୍ଟା କରିବେ ଏବଂ ସମସ୍ତେ ଲାଗିଛନ୍ତି ପିଣ୍ଟୁର କେମିତି ପିଣ୍ଟୁ ଭଲ ହେଇଯିବ। ହଁ, କାଲି ଆମର ଡିସାଇଡ଼୍ ହେଲା ଯେ ଆମ ତରଫରୁ, ଆସୋସିଏସନ୍ ତରଫରୁ ଯେତିକି ଆମେ ଦେବା କଥା ଅବିକା ଆମେ ସେ ହିସାବରେ ଆମେ ସହଯୋଗ କରି ହାତ ବଢ଼େଇବୁ ଏବଂ ଆମର ଯେଉଁ ମେମ୍ବରମାନେ ଅଛନ୍ତି ସେମାନେ ନିଜେ ମଧ୍ୟ କଣ୍ଟ୍ରିବ୍ୟୁସନ୍ ସମସ୍ତେ ପ୍ରଥମେ କରିବେ ଏବଂ ସେଥିପାଇଁ ଆମର ଆସୋସିଏସନ୍ ଆକାଉଣ୍ଟକୁ ଆସିବ, ଆମ ଆସୋସିଏସନ୍ ଆକାଉଣ୍ଟରୁ ଆମେ ପିଣ୍ଟୁ ପାଖକୁ ଟ୍ରାନ୍ସଫର୍ କରିବୁ। କାଲି ଇଭିନିଂରେ ମଧ୍ୟ ଆମେ କିଛି ଅର୍ଥ ତାକୁ ଆମେ ଦେବା ଆରମ୍ଭ କଲୁ, କିନ୍ତୁ ଆମେ ଯେତିକି ଦେବୁ ସେତିକି ତା ପାଇଁ ହେଉଛି ବହୁତ କିଛି ହେବ ନାହିଁ। ତେଣୁ ନିହାତି ଭାବରେ ତାଙ୍କ ପରିବାର ତରଫରୁ ଯେଉଁ କୁହାଯାଇଛି ଏବଂ ସରକାରଙ୍କୁ ଅନୁରୋଧ କରାଯାଇଛି ଏବଂ ତାଙ୍କ ଭାଇଙ୍କ ଆକାଉଣ୍ଟ ଦିଆହେଇଛି କ୍ରାଉଡ଼ ଫଣ୍ଡିଂ ପାଇଁ, ସେଥିପାଇଁ ତାକୁ ଯେଉଁମାନେ ଭଲ ପାଉଥିବା ଦର୍ଶକମାନେ ସେମାନେ ବି ମୋତେ ଫୋନ୍ କରି ପଚାରୁଛନ୍ତି ଯେ ଆମେ କେଉଁଠିକି ପଇସା ଦେବା, କେଉଁଠି ଡୋନେଟ୍ କରିବା। ଯେଉଁମାନେ ମୋତେ ପଚାରୁଛନ୍ତି ମୁଁ ତାଙ୍କ ଭାଇଙ୍କର ନମ୍ବର ବି ମଧ୍ୟ ଦେଇଦେଉଛି, ସେଇଟା ଡାଇରେକ୍ଟ ହେଉଛି ଯାଇକି ତା ପାଖରେ ପହଞ୍ଚିବ। କିନ୍ତୁ ଆମର ଯେଉଁ କଥାଟା ଅଛି, ଆମେମାନେ ଆମ ମାଧ୍ୟମରେ ଆମର ଯେଉଁ ଆସୋସିଏସନ୍ର ଆକାଉଣ୍ଟରୁ ଆମେମାନେ ଆଉ ହେଉଛି ଆମେ ଦେବା ପାଇଁ ଚେଷ୍ଟା କରିବୁ। ତାକୁ ତ ମାନେ ଜଣ୍ଡିସ୍ ବହୁତ ଦିନ ହେଲାଣି, ସେଥିରେ କେହି ଟେନସନ୍ ନଥିଲେ, କିନ୍ତୁ ଅଲ୍ ଅଫ୍ ସଡନ୍ ଯେତେବେଳେ ମାନେ ଜାଣିଲେ ଯେ ଲିଭର ସିରୋସିସ୍ କଥା ଜାଣିଲେ, ସେତେବେଳକୁ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ବାପା ମା' ତ ବହୁତ ମାନେ ଦୁଃଖରେ ଅଛନ୍ତି। ଦୁଇଟି ମାତ୍ର ପୁଅ ତାର, ଗୋଟେ ହେଉଛି ମାଟ୍ରିକ ପରୀକ୍ଷା ଦେବ, ପୁଣି ଏଇ 15 ତାରିଖ ଦିନ ମାଟ୍ରିକ ପରୀକ୍ଷା ଅଛି ତାର, ତେଣୁ ସିଏ ମଧ୍ୟ ବହୁତ ଟେନ୍ସରେ ଅଛି। ସେକେଣ୍ଡ ପୁଅ ତାର ହେଉଛି 3 ବର୍ଷର। ତେଣୁ ଭାଇ ଭଉଣୀ ସମସ୍ତେ ଟେନସନ୍ରେ ଅଛନ୍ତି ଯେ ଛୋଟିଆ କଥାଟେ ନୁହେଁ, ଲିଭର ସିରୋସିସ୍ କହିଲା ମାନେ ଗୋଟେ ବଡ଼ କଥାଟେ, ବଡ଼ ବେମାରୀଟିଏ ଏବଂ ସେଥିରୁ ରିକଭରି ହେବାର ଚାନ୍ସେସ୍ ମଧ୍ୟ କମ୍ ଥାଏ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ପଇସା ତ ଆଉ ଗୋଟେ କଥା, କିନ୍ତୁ ସମସ୍ତେ ପିଣ୍ଟୁ ପାଇଁ ପ୍ରେୟାର କରନ୍ତୁ, ଭଗବାନଙ୍କୁ ଡାକନ୍ତୁ କେମିତି ପିଣ୍ଟୁ ଠିକ୍ ହେଇକି ପୁଣି ଥରେ ସିନେମା ପର୍ଦ୍ଦାକୁ ଆସିବ। ଭର୍ସାଟାଇଲ୍ ଆକ୍ଟର, ଯେଉଁଠି ଥୋଇଦେଲେ ବି ସିଏ ସେଇଥିରେ ରଙ୍ଗେଇଯାଏ। ନେଗେଟିଭ୍ କହିଲେ ନେଗେଟିଭ୍ କରେ, ପଜିଟିଭ୍ କହିଲେ ପଜିଟିଭ୍ କରେ, ବାପା କହିଲେ ବାପା କ୍ୟାରେକ୍ଟର କରିପାରେ, କମେଡ଼ି କହିଲେ କମେଡ଼ି କରିପାରେ। ତେଣୁ ମୁଁ ନେଇକିନା ତାକୁ ବହୁତ ଏକ୍ସପେରିମେଣ୍ଟ କରିଛି, ମୋ ଡାଇରେକ୍ସନରେ ସେ ବହୁତ ଏକ୍ସପେରିମେଣ୍ଟ ମୁଁ ତାକୁ ନେଇ କରିଛି। ନିଶ୍ଚିତ ଭାବରେ ସେମିତି ଗୋଟେ ଆର୍ଟିଷ୍ଟ ପାଇବା ଭାରି କଷ୍ଟ। ଯେମିତି ଆପଣ ଦେଖନ୍ତୁ ବିଜୟ ମହାନ୍ତି, ମିହିର ଦାସ, ରାଇମୋହନ ପରିଡ଼ା, ମୀନକେତନ, ଅଜିତ ଦାସ, ଏମିତି ଗୋଟେ ଗୋଟେ କଳାକାର ସେମାନେ ଚାଲିଗଲେ ଆଉ ତାଙ୍କର ରିପ୍ଲେସମେଣ୍ଟ ତାଙ୍କୁ ଆଉ ଜଣେ ସେମିତିଆ ଆସିବ ସେମିତି ହେଇପାରିଲାନି। ତେଣୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା, ଆସିକି ସାଲୁଟ୍ ମାରିବା, ସେଥିରେ କୌଣସି ମାନେ ରହେନି। ବଞ୍ଚିଥିଲା ବେଳେ ଯଦି ଆମେ ତା ପାଖରେ ଠିଆ ହେଇପାରିବା, ବଞ୍ଚିଥିଲା ବେଳେ ଯଦି ଆମେ ତାକୁ ସାହାଯ୍ୟ କରିପାରିବା, ସେଇଟା ହେଉଛି ବଡ଼ କଥା ରହିବ। ଏବଂ ମାତ୍ର 46 ବର୍ଷ, ଦୀର୍ଘ ବର୍ଷ ବଞ୍ଚିବାର ତା'ର ଅଛି ଏବଂ ଓଡ଼ିଶା ଗୋଟେ ବଡ଼ କଳାକାର ଆଜି କଷ୍ଟରେ ଅଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି ଯେ ସିଏ ତାଙ୍କର ସହାୟତା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ପିଣ୍ଟୁ ନନ୍ଦଙ୍କ ବିଷୟରେ ଅନେକ ସୂଚନା ମଧ୍ୟ ଦେଲେ, ସେଥିପାଇଁ ଧନ୍ୟବାଦ ସାର୍। ନମସ୍କାର।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.